କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଜମପଡ଼ା ପଞ୍ଚାୟତର ଗୌଡ଼ଗାଁ ଗ୍ରାମରେ ଗତ 18 ତାରିଖ ଦିନ ବଜ୍ରପାତରେ କାଳନ୍ଦୀ ମଲ୍ଲିକ ଏବଂ ବିଜୟ ମଲ୍ଲିକଙ୍କ 5 ବଖରା ଛପର ଘର ଜଳି ଭସ୍ମୀଭୂତ ହୋଇଯାଇଛି। କୋରୁଆ ଦମକଳ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିଥିଲା। ବଜ୍ରପାତ ଯୋଗୁଁ କାଳନ୍ଦୀ ମଲ୍ଲିକଙ୍କୁ ଅଚେତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଗ୍ନି ବିପନ୍ନଙ୍କୁ ରେଡକ୍ରସ ପାଣ୍ଠିରୁ 5000 ଟଙ୍କା ସହାୟତା ଦିଆଯାଇଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା ନିଆଯାଇନି। ଏବେ ବିପନ୍ନ ଖୋଲା ଆକାଶ ତଳେ ଆଶ୍ରୟ ନେଉଛନ୍ତି। ପ୍ରଶାସନ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଦାବି ହେଉଛି।
ଆଉ ଆପଣଙ୍କର କ'ଣ ଏ ଦୁର୍ଘଟଣା ଘଟିଥିଲା, କିଭଳି?
ମୋ ନାଁ ହେଉଛି ବିଜୟ ମଳିକ। ଆମ ଘର ଗୌଡ଼ଗାଁ। ସେ ଶନିବାର ଦିନ ରାତି 7ଟା ଖଣ୍ଡେ ବେଳେ ପୋଡ଼ିଗଲା ସବୁ ଘର, ଆଉ ପୋଡ଼ି ତ ସବୁ ଜଳିଗଲା ଯାହା ହେଇଥିଲା ଭଲ ମନ୍ଦ। ଆଉ କ'ଣ କରିବା, ସବୁ ମୁଁ ଦୁଃଖରେ ରହିଛି।
କେମିତି ରହିଛନ୍ତି ବର୍ତ୍ତମାନ?
ଏଇନା ଏଇ ପାଲ ଟାଙ୍ଗି ରହିছে, ଆଉ କ'ଣ କରିବା।
ଏଇ ପାଲ ତଳେ ରହିଛନ୍ତି?
ହଁ, ପାଲ ତଳେ ରହିଛି।
କେମିତି ଆପଣଙ୍କର କେତେ ଜଣ ପରିବାର ଆଉ କିଏ କିଏ କ୍ଷତିଗ୍ରସ୍ତ ହେଇଛନ୍ତି?
5 ଜଣ ପରିବାର। ବାପା ବୁଢ଼ା ଘର ସେଟା ପୋଡ଼ିଗଲା, ସିଏ ସେମିତି ବୁଢ଼ା ଉପରେ ଘଡ଼ଘଡ଼ି ପଡ଼ିଲା, ସବୁ ଜଳିଗଲା ଏମିତି। ଆଉ କ'ଣ କରିବା, ଯାହା ଦୁଃଖେ ସୁଖେ ସବୁ ଜଳିଯାଇଛି। ଆଉ ଜାଗା ଗୁଣ୍ଠେ ମୋନାର କ'ଣ ମିଳିଛି, ମିଳିନି ଆଜି ଯାଏଁ। ଘର ଫର କରନ୍ତି, ଘର ଫର ବି କିଛି ଆସିନି। ଆଉ ସେ ଆର୍ I ବାବୁ ପାଲ ଖଣ୍ଡେ ସେ 5000 ଟଙ୍କା ଦେଇଚିନି, ସେଇଥିରେ ସେମିତି ରହୁଛୁ ଆମେ। ଆଉ କ'ଣ କରିବା, ଏମିତି ଦୁଃଖରେ ରହିଛି। ଆଉ
କେମିତି ବର୍ଷାରେ କେମିତି ରହିଛନ୍ତି ଘରେ?
ବର୍ଷାରେ ସେମିତି ଦୁଃଖରେ ରହିଛୁ, ସେମିତି ପାଲ ମାଟି ଫାଟି ଘେରେଇ ସେମିତି ରହିଛୁ। ଆଉ
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ, କିଭଳି କ୍ଷତିପୂରଣ?
ସରକାରଙ୍କୁ ଅନୁରୋଧ କରୁଛି କିଛି କ୍ଷତିପୂରଣ ଯାହା ଦେବେ, ଆଉ ଜାଗାଟା ଚିହ୍ନଟ କରିଦେଲେ ଘର କରି ରହିବି ସେଥିରେ। ଆଉ କ'ଣ କରିବା, ଏମିତି ତ ଦୁଃଖରେ ରହିଛି। ଆଉ ହଁ, ଆଉ ସବୁ ତ ଜଳିଗଲା ଏମିତି, ଆଉ କ'ଣ ଦୁଃଖ ସୁଖ ରହିଛି ଆଉ।
ଆଜ୍ଞା। ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା।
ଭାଇ, ତମ ପରିଚୟ?
ମୋ ନାଁ ସମ୍ବିତ କୁମାର ରାଉତ।
କ'ଣ ସେଦିନ ଘଟିଥିଲା ଆଉ କେମିତି ଘଟିଥିଲା?
ଆଜ୍ଞା ସାର୍, ଗତ ଶନିବାର ଦିନ, ଆଜିକୁ ପ୍ରାୟ 8 ଦିନ ତଳେ, ସନ୍ଧ୍ୟା 7ଟା 15 ମିନିଟ୍ ସମୟରେ ହଠାତ୍ ବଜ୍ରପାତ ଦ୍ୱାରା କାଳନ୍ଦୀ ମଳିକ ପିତା କେଳୁ ମଳିକ ଏବଂ ବିଜୟ ମଳିକ ପିତା କାଳନ୍ଦୀ ମଳିକଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା 8 ଦିନ ହେଇଗଲେ ମଧ୍ୟ କୌଣସି ପ୍ରଶାସନିକ ସାହାଯ୍ୟ ମିଳିପାରିନାହିଁ। ପ୍ରଥମ ସ୍ତରରେ ମାନ୍ୟବର ସରପଞ୍ଚ ଏବଂ ଆର୍ I ମହୋଦୟ ଏଠାକୁ ଆସି ତାଙ୍କର ଯେଉଁ ପ୍ରାରମ୍ଭିକ ସୂଚନା ଥିଲା, ତାଙ୍କର ରିପୋର୍ଟ ତଦନ୍ତ କରି ରିପୋର୍ଟ ଯେଉଁ ପଠାଇଥିଲେ, ଆଜିକୁ 8 ଦିନ ବିତିଗଲା। ରେଡ଼କ୍ରସ୍ ହ୍ୟାଣ୍ଡରୁ କେବଳ 5000 ଟଙ୍କାର ସହାୟତା ମିଳିଛି, ଆଉ ତହସିଲଦାର ମାନ୍ୟବର ତହସିଲଦାରଙ୍କ ଠାରୁ ପାଲ ଖଣ୍ଡିଏ ମିଳିଛି। ସେଇ ପାଲ ଟାଙ୍ଗି ଘରେ ରହିଛନ୍ତି। କିନ୍ତୁ କଥା ଉଠୁଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ହସ୍ତକ୍ଷେପ କରୁନାହାନ୍ତି ତହସିଲଦାର କିମ୍ବା କୌଣସି ଉପରସ୍ଥ କର୍ମଚାରୀ। ଯଦି ହସ୍ତକ୍ଷେପ କରୁଥାନ୍ତି, ତେବେ ଏ 8 ଦିନ ଭିତରେ ନିଶ୍ଚିନ୍ତ ଘର ଖଣ୍ଡେ ତାଙ୍କୁ କରେଇ ଦେଇଥାନ୍ତେ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନିହାତି ଦରକାର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସାରା ଓଡ଼ିଶା ଯେଉଁଠିକି ପ୍ରକୃତିର କରୁଣା ଦାୟରୁ ସମସ୍ତେ ରକ୍ଷା କରିବା ପାଇଁ ଘରେ ରହିବା ପାଇଁ ସମସ୍ତେ ସଜାଗ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ପାଲ ଟଙ୍ଗି ବନ୍ଧ ଉପରେ ରହିଛନ୍ତି। ତେଣୁ ଏଇ ଆପଣମାନଙ୍କ ମାଧ୍ୟମରେ ମୋର ପ୍ରଶାସନକୁ ଅନୁରୋଧ, ଦୟାକରି ତାଙ୍କୁ କୁଡ଼ିଆ ଖଣ୍ଡେ କରେଇ ଦିଅନ୍ତୁ। ତାଙ୍କର ଯେଉଁ ଜାଗାଟି ତାଙ୍କୁ ମିଳିଛି, ସେ ଭୂମିହୀନ ଲୋକ ଆଜ୍ଞା, ଯଦି ଜାଗାଟି ତାଙ୍କୁ ମିଳିଛି, ସେ ଜାଗାଟି କେମିତି ତାଙ୍କୁ ଚିହ୍ନଟ କରି ଘର ଖଣ୍ଡେ କରିଲେ ପ୍ରଶାସନ ସ୍ତରରେ ଲୋକଟି ସାହାଯ୍ୟ ପାଇପାରିବ ଏବଂ ଲୋକଟି ମୁଣ୍ଡ ଗୁଞ୍ଜି ରହିପାରିବ। ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆଜିକୁ 8 ଦିନ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ରହିଛି, ବିଚାରୀ ସେ ବର୍ଷାରେ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ପାଲ ଖଣ୍ଡେ ଆପଣ ଦେଖିପାରୁଥିବେ, ପାଲ ଖଣ୍ଡେରେ ଟଙ୍ଗେଇ ରହିଛି। ଦେଖୁଥିଲେ ଆଜ୍ଞା, ସେ ଯେଉଁ ଆପଣ ପାଲ ଖଣ୍ଡେ ରହିଛି, କିନ୍ତୁ ସେଇ ପାଲ ମଧ୍ୟ ଛିଟା ମାରୁଛି ଏବଂ ଘଡ଼ଘଡ଼ି ତାର ସହିତ 4 5ଟି ଗାଈ, 6 7ଟି ଛେଳି ଏବଂ ତାଙ୍କର 6 7 ଜଣ ପରିବାର ପୁରା ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ମୋର ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ, ଦୟାକରି ତତ୍କ୍ଷଣାତ୍ ତାଙ୍କୁ କେମିତି କୁଡ଼ିଆ ଖଣ୍ଡେ କରାନ୍ତୁ, ଏତିକି ମୋର ଅନୁରୋଧ। ଧନ୍ୟବାଦ ଆଜ୍ଞା।
Bureau report, Chetana media.